ଆଜିର ରାଶିଫଳ। ପ୍ରଥମ ଦେଖିବା ମେଷ ରାଶି। ଆପଣଙ୍କ କାମରେ ଅନ୍ୟମାନଙ୍କର ସାହାଯ୍ୟ ପାଇବେ। ବ୍ୟବସାୟୀଙ୍କୁ ଆୟର ନୂଆ ଉତ୍ସ ମିଳିବ। ଦାମ୍ପତ୍ୟ ଜୀବନରେ ସୌହାର୍ଦ୍ଦ୍ୟ ବଢ଼ିବ। ସୁସମ୍ବାଦ ଖାଦ୍ୟ ଭୋଜନ କରିବେ। ଏବେ ଯିବା ପରବର୍ତ୍ତୀ ବୃଷ ରାଶି। କୌଣସି ମାମଲାରେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ବ୍ୟବସାୟରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଓ ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀ ଲାଗି ଦିନଟି ଭଲ ରହିବ। ଏବେ ଯିବା ପରବର୍ତ୍ତୀ ମିଥୁନ ରାଶି। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ବଢ଼ିପାରେ। ବାଲ୍ୟବନ୍ଧୁ ସହ ସାକ୍ଷାତ ଯୋଗ ଅଛି। ବ୍ୟବସାୟରେ ପ୍ରଦୀପ୍ତଙ୍କ ଭୁଲ ପାଇଁ ଆପଣଙ୍କୁ ଲାଭ ହେବ। ପ୍ରେମ ଜୀବନ ମଧୁର ହେବ। ଏବେ ଯିବା ପରବର୍ତ୍ତୀ ରାଶି। କର୍କଟ ରାଶି। ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଚେଷ୍ଟା କରିବେ। ନୂଆ ବ୍ୟବସାୟରେ ପୁଞ୍ଜି ବିନିଯୋଗ କରନ୍ତୁ। ଆପଣଙ୍କୁ ଦ୍ୱିଗୁଣା ଲାଭ ମିଳିବ। ପ୍ରିୟଜନଙ୍କ ସହ ସମୃଦ୍ଧ ମୂଲ୍ୟବୋଧ ହେବ। ଏବେ ଯିବା ପରବର୍ତ୍ତୀ ରାଶି। ନୂଆ ଜମି କିଣିବାକୁ ଚାହୁଁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଆପଣଙ୍କୁ କିଛି ନୂଆ ଶିକ୍ଷା ଲାଭ କରିବେ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ସମ୍ପର୍କ ନିବିଡ଼ ହେବ। ଏବେ ଯିବା ପରବର୍ତ୍ତୀ ରାଶି। କନ୍ୟା ରାଶି। ଆପଣଙ୍କ ସ୍ୱଭାବକୁ ଲୋକମାନେ କୋମଳ ରଖନ୍ତୁ। ମନର କଥା ପାଖ ଲୋକଙ୍କୁ କୁହନ୍ତୁ। ନୂଆ ବେପାର ସମ୍ବନ୍ଧରେ ଯାତ୍ରା ଫଳପ୍ରଦ ହେବ। ଜୀବନସାଥୀ ସହ ମତଭେଦ ଦୂର ହେବ। ଏବେ ଯିବା ପରବର୍ତ୍ତୀ ରାଶି। ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସବୁ କାମ ମନ ମୁତାବକ ପୂରା ହେବ। ଆପଣଙ୍କ କାମରେ ଖୁସି ହୋଇ କର୍ତ୍ତୃପକ୍ଷ କୌଣସି ଜିନିଷ ଉପହାର ଦେଇପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି। ବିଛା ରାଶି। ପରିବାରରେ କୌଣସି ଲୋକଙ୍କ ସହ ମତଭେଦ ହୋଇପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପ୍ରେମ ସମ୍ବନ୍ଧ ନିବିଡ଼ ହେବ। ଏବେ ଯିବା ପରବର୍ତ୍ତୀ ରାଶି। ଧନୁ ରାଶି। ରାଜନୀତିରେ ଆର୍ଥିକ ଲାଭ ହେବ। ଓକିଲ ପୁରୁଣା ମୋକଦ୍ଦମା ନିଷେଧ। ସନ୍ଧ୍ୟା ସୁଦ୍ଧା ଶୁଭ ଖବର ପାଇବେ। ବ୍ୟବସାୟରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଏବେ ଯିବା ପରବର୍ତ୍ତୀ ରାଶି। ମକର ରାଶି। ବ୍ୟବସାୟୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। କୌଣସି ଆହ୍ୱାନକୁ ସହଜରେ ମୁକାବିଲା କରିବେ। ପୂର୍ବରୁ କରିଥିବା କୌଣସି ଭୁଲ ପାଇଁ ପ୍ରଶ୍ନ କରିପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। କାର୍ଯ୍ୟ ସମାଧାନ ସଫଳ ହେବେ। ଅବିବାହିତଙ୍କ ଲାଗି ବିବାହ ସପ୍ତାହ ପ୍ରସ୍ତାବ ଆସିପାରେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ। ଏବେ ଯିବା ପରବର୍ତ୍ତୀ ରାଶି। ମୀନ ରାଶି। ଘର କାମ ପାଇଁ ଅଫିସ ଯିବାରେ ବିଳମ୍ବ ହେବ। ବ୍ୟବସାୟ ଯଥେଷ୍ଟ ଲାଭ ପାଇବେ। ଜୀବନସାଥୀଙ୍କ ସହ କାଟିବା ଲାଗି ବାହାରକୁ ବୁଲିପାରନ୍ତି। ଏ ଥିଲା ସମସ୍ତ ରାଶି, 12ଟି ଯାକ ରାଶିର ଇଏ ରାଶିଫଳ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଇଣ୍ଟରେଷ୍ଟ ହେବ ଡେଲି ଡେଲି ରାଶିଫଳ ବାରେଇବା ପାଇଁ ଆପଣଙ୍କ ପାଇଁ, ଆଉ ଆପଣଙ୍କୁ ସର୍ବପ୍ରଥମେ ଡେଲି ସକାଳୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମସ୍କାର।